ଶୁଣ ଆରତି, ତମେ ଖାଇବନି। ମୁଁ ଏ କଥା ଏଇଥିପାଇଁ କହୁଛି, ମୁଁ ଜାଣିଛି ମୁଁ ଯୋଉ କଥା କହିବି ତମେ ତାର ଉଲ୍ଟା କରିବ। ମୁଁ ଚାହୁଁଛି ତମେ ଖାଇବା ଖାଅ, ସେଇଥିପାଇଁ ମୁଁ ଉଲ୍ଟା କହୁଛି। ତମେ ଜମା ବି ଖାଇବନି, ହେଲା?
ମୁଁ ତ ଭାବୁଥିଲି ଆୟୁଷ ସତରେ ଆରତୀକୁ ଖାଇବା ପାଇଁ ମନା କରୁଛି, ହେଲେ ନା, ତା ମନରେ ବି ଆରତୀ ପାଇଁ ଚିନ୍ତା ଅଛି, ଦରଦ ଅଛି। ହେଲେ ଆରତୀ ଆମ କଥା ମାନି ଖାଇବ ତ?
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆରତୀ ଆମ ସମସ୍ତଙ୍କର ଭୟ ଶୁଣିଲା ପରେ ସେ ସିଓର ଖାଇବ। ଆଉ ଖାସ କରି ଆୟୁଷ ଯେମିତି କହିଲେ, ତାପରେ ସେ ଆମ ସମସ୍ତଙ୍କ କଥା ମାନିବ।